अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓଫୋ, ସବୁବେଳେ ମୋର ଡେରି ହେଇଯାଉଛି। ମଧୁ ମ୍ୟାଡ଼ାମ, ଘରେ କ'ଣ କହିବି ଏବେଠୁ ଭାବିବାକୁ ପଡ଼ିବ। ମୋତେ ଏମିତି କାହିଁ ଲାଗୁଛି ଯେମିତି କେହି ଜଣେ ମୋର ପିଛା କରୁଛି?
ମା, ଏଇ ତ ମା ଏଠି ଅଛନ୍ତି। ମା, ଆପଣଙ୍କର ଗେଲି ନାତୁଣୀ ବୋଉକୁ ଟିକେ ଫୋନ୍ କରନ୍ତୁ ଆଉ ପଚାରନ୍ତୁ କେତେବେଳେ ଆସିବେ। ଏମିତି କ'ଣ ଲେଖିଦେଲା ଯେ ମନୁର ବସ୍ ବାହାରୁଛନ୍ତି ଏଠିକି ଆସିବା ପାଇଁ।
ଓହୋ ସୁଲେଖା, ସେ ଆସିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ, ଏଥିରେ ଭୁଲଟା କ'ଣ?
ଭୁଲ କିଛି ନାହିଁ, ସେ ତ ଆମର ଗୁଣବତୀ ଗେଲି ବୋହୂ ପାଇଁ ଏ ଘରକୁ ଭୋଜି ଖାଇବାକୁ ଆସୁଛନ୍ତି। ଆରେ ସେ ଅନ୍ୟ ବିଷୟରେ କିଛି ଲେଖିପାରିଲାନି, ଲେଖିଦେଲା ଭରଦ୍ୱାଜ ପରିବାରର ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତିର ଇତିହାସ ବିଷୟରେ।
ଭାଉଜ, ଭରଦ୍ୱାଜ ଫ୍ୟାମିଲିର ଇତିହାସ ଜାଣିବାକୁ ସମସ୍ତେ ଏକ୍ସାଇଟେଡ୍। ହେଲେ କ'ଣ ହବ, ଆମେ ସମସ୍ତେ ସେସବୁକୁ ଭୁଲିବାକୁ ବସିଲେଣି।
ଆଉ ଦେବା ତ ଭରଦ୍ୱାଜ ପରିବାର ଇତିହାସ ଯେମିତି ସମସ୍ତେ ଜାଣନ୍ତୁ, ସେଥିରେ ବହୁତ ଖୁସି। ଆଉ ଆଚ୍ଛା, ସେଥିରେ ଯେଉଁ ପଇସା ଖର୍ଚ୍ଚ ହେବ ଆଉ ସେଥିପାଇଁ ଯେଉଁ ଲସ୍ ହେବ, ଆରେ ପୂଜା ତ ସେମିତି ବଡ଼ ଧରଣର ହେବନି, ଭୋଜି କାହିଁକି ହେବ?
ଭରଦ୍ୱାଜ ନିବାସ।
ଆଜି ମଧୁ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଆରେ ସବୁର ଗୋଟେ ଲିମିଟ୍ ଥାଏ, ସେ ନିଜର ସବୁ
ଜେଜେମା, ମୋର ଆସୁ ଆସୁ ଟିକେ ଡେରି ହେଇଗଲା। ମୁଁ ଏବେ ହିଁ ଧୁଆଧୁଇ ହେଇକି ଘରର ସବୁ କାମ ସାରିଦେଉଛି।
ରୁହ ମଧୁ, କାମ ସବୁ ପରେ ହେବ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ ଆମ ଭରଦ୍ୱାଜ ପରିବାର ବିଷୟରେ ଆର୍ଟିକଲ ଲେଖିବା କ'ଣ ଦରକାର ଥିଲା? ତମକୁ କ'ଣ ସେଇ କେବଳ ଗୋଟିଏ ହିଁ ଟପିକ୍ ମିଳିଥିଲା? ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପରେ ଲେଖିବା କ'ଣ ଦରକାର ଥିଲା?
ଅନ୍ୟ ସବୁ ପୂଜା ପର୍ବାଣୀ ବିଷୟରେ ତ ସମସ୍ତେ ଲେଖୁଛନ୍ତି, କିନ୍ତୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଭରଦ୍ୱାଜ ପରିବାରରେ ଯେମିତି ପାଳନ କରାଯାଏ ସେମିତି ସବୁଆଡ଼େ ହୁଏନି। ଦେଖ, ଭରଦ୍ୱାଜ ବଂଶରେ ଏଇ ପୂଜା ଏତେ ବଡ଼ ଆକାରରେ ହେଉଛି ମାନେ ଏଇ ବଂଶର ପୂର୍ବଜମାନେ ନିଶ୍ଚୟ ଏଇ ପୂଜାର ଅସଲ ମହିମାକୁ ବୁଝିଥିବେ। ଆଉ କୋଉଠି ଏଇ ପୂଜା ଏତେ ଧୁମଧାମରେ ହୁଏନି, ସେଇଥିପାଇଁ ମତେ ଏଇଟା ଟିକେ ୟୁନିକ୍ ଲାଗିଲା ଆଉ ମୁଁ ଲେଖିଦେଲି। କାଇଁ, କ'ଣ ହେଇଛି କି?
ନାଇଁ ନାଇଁ, କିଛି ହେଇନି। ତୋର ସେ ଫିଚର ଆର୍ଟିକଲ ପଢ଼ି ମାନସର ବସ୍ ଆମ ଘରକୁ ଆସିବାକୁ ଚାହୁଁଛନ୍ତି।
ଜେଜେମା ଡାକୁଛନ୍ତି, ଚାଲ।
ଆରେ ମନୋଜ, ଧୀରେ, ମୁଁ ପଡ଼ିଯିବି।
କିଛି ହବନି, ଚାଲ।
ଏତେ ଜୋର ଘୋଷାଡ଼ିଲେ ମୁଁ ପଡ଼ିଯିବି ନା।
ଏଠି ଜେଜେମା ନେଇ ଆସିଲୁ, ଚୁପ୍ କିନା ଏଠି ହେଇତା। ଏଇ ସତ୍ୟ, ଆଇଲୁ ଇଆଡ଼େ, ଟ୍ୟୁବୱେଲ୍ ମାରିଲୁ ଟିକେ।
ଭାଇ, ତୁ ଏବେ କୁଆଡ଼େ ଯାନି ହେଲା।
ସବୁ ରାଗ ମୋ ଉପରେ। ମୋର ଦୋଷ କ'ଣ? ଖାଲି ସେଇ ଆର୍ଟିକଲ ଲେଖିଦେଲି ବୋଲି।
ଭାବିଲି ଉପରକୁ ଯାଇକି ମୋତେ ଭୁଲ ମାଗି ତଳକୁ ଡାକିକି ଆଣିବେ, ହେଲେ ନା, ସେସବୁ କଲେନି। ମୋ ମୁଣ୍ଡ ଉପରେ ଚଢ଼ିକି ବସିଲେଣି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ଖୁଡ଼ି, ଦେଖୁଛନ୍ତି ତ ମଧୁ କ'ଣ କ'ଣ ସବୁ କରୁଛି?
ଶ୍ରେୟସ, ଏଇଠି କ'ଣ ସଜାସଜି ହବ ମୁଁ ତମକୁ କହୁଛି, ଶୁଣ। ଏଇ ୟେଲୋ।
ବାহ, ଏମିତି ଲାଗୁଛି ଯେମିତି ମଧୁ ହିଁ ଏ ଘରର ସବୁ କିଛି, ଆଉ ଆମେମାନେ ତ କିଛି ବି ନୁହଁ।
ମାଙ୍କୁ ହାତ ମୁଠା କରି ସେ ସବୁ କାମ ନିଜେ କରିବାକୁ ଚେଷ୍ଟା କରୁଛି। ହେଲେ ତୁ ଦେଖିବୁ, ପଣା ସଂକ୍ରାନ୍ତିରେ ହନୁମାନ ପୂଜା କରି ସେ କେତେ ଅସୁବିଧାରେ ପଡ଼ିବ।
ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି। ତମେ ହିଁ ତ ପୂଜା କରିବ ଆଉ।
ଦେଖୁଛନ୍ତି ସାନ୍ତାଣୀ ମା, ପୂଜା କରିବେନି ବୋଲି କହିଲେ, ସେଥିପାଇଁ ଗୋଟେ ଅନ୍ୟ ଲୋକଠୁ ମୁଁ ବଇନା ନେଇ ନେଇଛି। ଏବେ ପୁଣି କହିଲେଣି ପୂଜା ହବ।
ଓହୋ ହରି ଅବଧାନେ, ଆରେ ମଧୁ ଯଦି ଲେଖାଟା ଆଗରୁ ଲେଖିଥାନ୍ତା ତାହେଲେ ଘରେ ଆମର ପୂଜା ହେବା ପାଇଁ ନିଷ୍ପତ୍ତିଟା ବି ଆଗରୁ ନିଆଯାଇଥାନ୍ତା, ବୁଝିଲ?
ହରି ଭାଇନା, ଏବେ ତ କୁହାଯାଉଛି ନା, ଅନ୍ୟ ଜାଗାରେ ଯଦି ବଇନା ନେଇଯାଇଛ ତମ ପୁଅକୁ ପଠେଇ ଦଉନା।
ହରି ଅବଧାନେ ନମସ୍କାର।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଅବଧାନେ, ଆପଣ ପୂଜା ନ କଲେ କ'ଣ ଭରଦ୍ୱାଜ ପରିବାରରେ ପୂଜା ହେଇପାରିବ? ଆପଣ ହିଁ ପୂଜା କରିବେ।
ଇଏ କି କଥା କହୁଛ ନୂଆ ବୋଉ ମା କହିଲ? ତମେ ମତେ ବଡ଼ ଅଡୁଆରେ ପକେଇଦେଲ।
ଆମ କଥାକୁ ସିନା ଏଡ଼େଇ ଦେବୁ ହରି, ହେଲେ ଯାହାର ଜାତକ ଦେଖି ଏ ଘରକୁ ବୋହୂ କରିକି ଆଣିଛୁ ତା କଥାକୁ କେମିତି ଏଡ଼େଇ ଦେବୁ? ଚାଲ ଭିତରକୁ ସବୁ ଚାଲ, ସେଇଠି ସବୁ ବସିକି ଲିଷ୍ଟ ବନେଇବ।
ହଁ ହରି ଅବଧାନେ, ଯୋଉ ଲିଷ୍ଟ କରିବ ଟିକେ ଦେଖିକିରି ହିସାବ କରିକି ଲେଖିବ, କମ୍ କମ୍ ଯେତିକି ଦରକାର, ନହେଲେ ତମେ ଅଯଥାରେ ଗୋଟାଏ ଲମ୍ବା ଲିଷ୍ଟ କରିଦିଅ।
ଇଏ କି କଥା କହୁଛନ୍ତି ବଡ଼ ବାବୁ କହିଲେ? ଇଏଟା ବା ଭରଦ୍ୱାଜ ପରିବାରର ପୂଜା, ଆଉ ଏତେ ବଡ଼ ପୂଜା, ଆଉ ସେଥିପାଇଁ କ'ଣ ସରଞ୍ଜାମ ଦରକାର ନାହିଁ? ଦେଖିବା, ଲେଖିଦେବା, ଆଉ କ'ଣ ଅଛି।
ଓହୋ, ତମେ ଯାହା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। ତମେ ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ।
ମାଲ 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 ଆସିଗଲା ଆସିଗଲା, ନିଅ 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 ନିଅ, ଢୋକେ ଢୋକେ ମାରିଦେବ, କି ଏନର୍ଜି ଆସିବ। ଇଲୋ ମାଲ ମାଲ, ସେ ରୋଷେଇ ଘରେ ବସିକି ମୋ ଦିହ କ'ଣ ହେଇଗଲାଣି। ନିଅ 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 ନିଅ, ଚା ନିଅ ଚା ନିଅ, ଢୋକେ ଢୋକେ ମାରିଦିଅ। ବିଶ୍ୱାସ କରିବେନି ମୁଁ ସରିଗଲିଣି ସେ ଗରମରେ। ଆଉ ତମେ ଢୋକେ ନଉନ, ମାରିଦଉନ। ହଁ ନିଅ ନିଅ, ବାସ୍ ମେନ୍ଟାକୁ ଉଠାଉଛ। ଆଉ ନିଅ ବା ଚା ନିଅ ନିଅ ନିଅ। ମାଲ ମାଲ ହତ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।